अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଅମ୍ବର, ତୁ ଆଉ କାହା ପାଖରୁ କିଛି ବି ଆଶା କରନି, କାହିଁକି ନା ମୁଁ ତୋ ପାଖରୁ ଯୋଉଟା ଆଶା କରିନଥିଲି ତୁ ସେଇ କାମଟା କରୁଛୁ। ତୁ ନୀଲ, ଧ୍ରୁବ ଆଉ ଧାରା ସହିତ ଯାହା ସବୁ କରିଛୁ, ମୁଁ ତୋଠୁ ସେସବୁ କେବେ ବି ଆଶା କରିନଥିଲି ଅମ୍ବର।
ଧାରା, ସେମାନେ ମତେ ଅବିଶ୍ୱାସ କରିବେ, ମତେ ଘୃଣା କରିବେ। ମୁଁ କଣ ଏତେ ଖରାପ, ଏତେ ଖରାପ? ମୋ ଅପରାଧ କଣ? କଣ ମୋ ଅପରାଧ? କଣ କରିଛି ମୁଁ? କଣ କରିଛି ମୁଁ? କଣ କରିଛି? ମୁଁ ତ ଭାବିଥିଲି ଯେତେବେଳେ ସାରା ଦୁନିଆ ମତେ ଅବିଶ୍ୱାସ କରିବ, ମୋ ବିରୁଦ୍ଧରେ ଯିବ, ସେତେବେଳେ ମୋ ଧାରା ଆଉ ମା ମୋ ସାଙ୍ଗରେ ରହିବେ। କିନ୍ତୁ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମୁଁ କଣ ସେମାନଙ୍କ ପାଇଁ ଏତେ ଖରାପ ମଣିଷ ହେଇଯାଇଛି? ମୁଁ କଣ ସେମାନଙ୍କ ପାଇଁ ସତରେ ଏତେ ଖରାପ? ସତରେ ଅମ୍ବର, ତୁ ଏତେ ଖରାପ? ହଁ, ମୁଁ ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି ମୁଁ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ ହେଇଯାଇଛି, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ।
ମା, ମା, ଅମ୍ବର ସାର୍ ଏମିତି ବଦଳି ଗଲେ କେମିତି?
ନାଇଁ ଭାଉଜ, ଇଏ ଅମ୍ବରିଆ ବଦଳିନି। ଯଦି କିଛି ବଦଳିଛି ତାହେଲେ ସେ ହେଉଛି ତମର ଆଉ ମାଙ୍କର ଅମ୍ବରିଆ ପ୍ରତି ଦେଖିବାର ନଜରିଆ। ଯୋଉ ମା ଅମ୍ବରିଆକୁ ତା ଆଖିର ତାରା କରିକି ବସେଇଥିଲା, ଆଜି ସେଇ ମା ତା ଅମ୍ବରିଆର ମୁହଁ ଯାଉନି, ତାକୁ ଦେଖିଲେ ତା ଆଖି ବୁଲେଇ ଦଉଛି। ଯୋଉ ମା ଅମ୍ବରିଆର ହାତ ଧରିକି ତା ସାହାରା ହେଇଥିଲା, ଆଜି ସେଇ ମା ମୋ ଅମ୍ବରିଆର ହାତ ଛାଡ଼ି ଦେଇଛି। ତମେ ଦି ଜଣ ଖାଲି ଥରେ ଭାବ, ଏବେ ମୋ ଅମ୍ବରିଆ କେତେ ଏକୁଟିଆ ହେଇଯାଇଥିବ, ସେ ବିଚରା କେତେ ଯେ କଷ୍ଟ ପାଉଥିବ, ପୁରା ଭାଙ୍ଗି ପଡ଼ିଥିବ ସେ। ମତେ ମାଫ କର, ମୁଇଁ ତମ ଦି ଜଣଙ୍କୁ ବେଶୀ କିଛି କହିବିନି, ଖାଲି ଏତିକି କହିବି ଯେ ଥରେ ଦି ଜଣ ଭାବିକି ଦେଖ, ଅମ୍ବରିଆ ଏଇ ଯୋଉ ମିଛ କହିଛି, ତା ମିଛ କହିବା ପଛରେ କିଛି ତ ଗୋଟେ କାରଣ ଥିବ, ନହେଲେ ସେ କାଣା ପାଇଁ ମିଛ କହିଥାନ୍ତା? ଥରେ ଦି ଜଣ ଭାବିକି ଦେଖିବ। ଆଠୁ ଅଧିକା ମୁଁ ତମମାନଙ୍କୁ ଆଉ କାଣା ହିଁ କହିବି। ତମେ ଦି ଜଣ ତ ମୋ ଅମ୍ବରିଆକୁ ମୋଠୁ ଅଧିକା ଜାଣିଛ, ମୋଠୁ ବେଶୀ ଭଲ ଭାବରେ ଜାଣିଛ। ଯାହା ବି କରିବ ଟିକେ ଭାବି ଚିନ୍ତି କରିବ, ମୋ ଅମ୍ବରିଆ ଯେମିତି କଷ୍ଟ ନ ପାଉ। ମୁଇଁ ଆସୁଛି।
ଧାରା, କାଲି ରାତିରେ ମୁଁ ଏ ବିଷୟରେ ବହୁତ ଭାବିଲି। ଘଟଣା କ'ଣ କିଛି ନ ବୁଝି ଅମ୍ବରକୁ ଭୁଲ ବୁଝିବାଟା ଆମର ଠିକ୍ ହଉନି ଧାରା। ମୋ ଅମ୍ବର କେବେ ବି କିଛି ଭୁଲ ନିଷ୍ପତ୍ତି ନିଏନି, କେବେ କାହାର କିଛି କ୍ଷତି କରେନି। ଜୟ ଠିକ୍ କହୁଥିଲା, ଆମେ ଥରେ ଅମ୍ବର ସହିତ ବସି କଥା ହେବା ଉଚିତ ନା କ'ଣ କହୁଛୁ? ଅମ୍ବର ଭଳିଆ ବୁଝିଲା ସୁଝିଲା ପିଲା କାହିଁକି ଏମିତି ସବୁ କରୁଛି, ସେ କଥା ଆମକୁ ବୁଝିବାକୁ ପଡ଼ିବ। ନହେଲେ ମତେ ତ ଲାଗୁଛି କିଛି ନା କିଛି ଗୋଟେ ଅଘଟଣ ଘଟିଯିବ।
ହଁ ମା, ତମେ ଠିକ କଥା କହୁଛ। ମୁଁ ଏ ବ୍ରେକଫାଷ୍ଟ ନେଇକି ଅମ୍ବର ସାର୍କୁ ଦେଇଦେବି ଆଉ ତାଙ୍କ ସହିତ କଥା ହେଇକି ବୁଝିବି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ।
ଏମିତି କିଛି ନ ବୁଝି ତାଙ୍କୁ ଭୁଲ ବୁଝିବାଟା ଆମର ଠିକ ହଉନି। Ambar sir, Ambar sir, Ambar sir, Ambar sir, ଆପଣ କୋଉଠି ଅଛନ୍ତି? ଉଫ, ଅମ୍ବର ସାର୍ କୁଆଡ଼େ ଚାଲିଗଲେ? Ambar sir, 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 Ambar sir.
କଣ ହେଲା ଭାଉଜ?
Ambar sir ଘରେ ନାହାନ୍ତି। ସେ କୁଆଡ଼େ ଗଲେ କେଜାଣି? ରୁମରେ ସବୁ ଜିନିଷ ଖେଳେଇକି ପଡ଼ିଛି।
କଣ ହେଲା? ଅମ୍ବର ଭାଇ ଘରେ ନାହିଁ?
କାଲି ରାତିରେ ତ ଘରେ ଥିଲା ସେ, ଏବେ ସକାଳୁ ସକାଳୁ ଗଲା କୁଆଡ଼େ?
ଏ ମା, ତମେ ଚିନ୍ତା କରନି, ମୁଇଁ ତା ଅଫିସକୁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ମୁଁ ଟେରେସ୍ ଯାଇ ଚେକ୍ କରୁଛି, ଭାଇ ସବୁବେଳେ ସେଇଠି ଥାନ୍ତି।
ଭାଉଜ, ବିଗି ପାଇଁ ତମେ ଜମା ବ୍ୟସ୍ତ ହନି, ମୁଁ ଯାଇକି ସବୁ ରୁମ୍ ଦେଖିଦଉଛି।
ଏ ହ୍ୟାଲୋ, ଆରେ କାଣା କହିଲେ? ସେ ଅଫିସରେ ହିଁ ନାହିଁ। ଏ ଟିକେ ଭଲରେ ଦେଖ, ବୁଝ ଟିକେ। ଓହୋ, ଆଚ୍ଛା ଆଚ୍ଛା, ହଉ ହଉ। ଇଏ ଅମ୍ବରିଆ ତ ଅଫିସରେ ବି ନାହିଁ।
ଭାଉଜ, ଭାଇଙ୍କୁ ମୁଁ ଟେରେସରେ ଖୋଜିଲି, ସେଠି ସିଏ ନାହାନ୍ତି।
ଭାଉଜ, ମୁଁ ସବୁ ରୁମ୍ ଖୋଜିକି ଦେଖିଲି, ବିକି କୋଉଠି ବି ନାହିଁ।
Ambar sir, Ambar sir.
ଧାରା, ଧାରା ମା, ତୁ କାନ୍ଦେନି। ଜୟ, ତୁ ଟିକେ ଅମ୍ବରକୁ ଫୋନ ଲଗେଇଲୁ।
ମୁଇଁ ତାକୁ ଆଗରୁ କଲ୍ କରିଥିଲି, କିନ୍ତୁ ତାର ସେ ଯୋଉ ଫୋନଟା ସୁଇଚ୍ ଅଫ୍ ଦେଖେଇଲା। ହଉ, ତମେ ଯଦି କହୁଛ ମୁଇଁ ଆଉ ଥରେ କଲ୍ କରିଦଉଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଏ ନାଇଁ ରେ, ତାର ଫୋନ ଏବେ ବି ସୁଇଚ୍ ଅଫ୍ ଆସୁଛି।
ସବୁ ଭୁଲ ମୋର, ଏ ସବୁ କିଛି ମୋ ପାଇଁ ହେଲା। ମୁଁ ଯଦି ଅମ୍ବର ସାର୍ଙ୍କ ସହିତ ସେ ରୁମରେ ଥାନ୍ତି ତାହେଲେ ଏସବୁ କିଛି ବି ହେଇନଥାନ୍ତା। ଆଜି ଦେଖ, ମୋ ରାଗ ପାଇଁ କଣ ସବୁ ହେଇଗଲା। ମୁଁ ଜାଣି ବି ପାରୁନି ସେ କୁଆଡ଼େ ଗଲେ, ତାଙ୍କର କଣ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।